ବିଭିନ୍ନ ସ୍ଥାନର ଚିତ୍ର ଆମେ ନେଉଥିଲୁ। ଲୋକ କହିବା କଥା କି ବାଧ୍ୟ ହେଉଛନ୍ତି ପେଟ୍ରୋଲ ପକାଇବା ପାଇଁ, କିନ୍ତୁ ପକେଟକୁ ସୁହାଉନି। କିଭଳି ଦେଖୁଛନ୍ତି ସେଠାରେ ଲୋକଙ୍କ ରିଆକ୍ସନ୍?
ହଁ, ଦେଖନ୍ତୁ ଗାୟତ୍ରୀ, ଏବେ ପେଟ୍ରୋଲ ଆଉ ଡିଜେଲ ଦରରେ ପୁରା ନିଆଁ ଲାଗିଯାଇଛି ଏବଂ ପ୍ରତିଦିନ ପେଟ୍ରୋଲ ଡିଜେଲ ଦର ବଢ଼ି ବଢ଼ି ଯାଉଛି। ବିଶେଷ କରି କୋରାପୁଟ ଜିଲ୍ଲାରେ ଗରିବ ଆଦିବାସୀ ଲୋକଙ୍କ ଓ ମଧ୍ୟବିତ୍ତ ପରିବାର ଲୋକ ଉପରେ ଏହା ଗୋଟେ ମାଡ଼ ହେଇଛି ପକେଟକୁ। ବିଶେଷ କରି ତା ସାଙ୍ଗକୁ ପେଟ୍ରୋଲ ଡିଜେଲ ବଢ଼ିବା ସାଙ୍ଗକୁ ତା ଯେଉଁ ଅତ୍ୟାବଶ୍ୟକ ଜିନିଷ ମଧ୍ୟ ବଢ଼ି ବଢ଼ି ଯାଉଛି। ଆମେ ସେଇ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ। ସେ ବର୍ତ୍ତମାନ ତେଲ ଲୋକ ପକାଉଛନ୍ତି, ଯିଏ 400 300 ଟଙ୍କାରେ ପକାଇବାକୁ ଥିଲା, ଏବେ ବର୍ତ୍ତମାନ ସେ 100 ଟଙ୍କାରେ ତେଲ ପକାଉଛି। ବାଧ୍ୟ ହେଇକି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ 104 ଟଙ୍କା 85 ପଇସା ପେଟ୍ରୋଲ ଅଛି ଏବଂ ଡିଜେଲ ମଧ୍ୟ 101 ଟଙ୍କା ଅଛି। ତେବେ ଆମେ କହିବାକୁ ଗଲେ କି ଆମର ସହିତ ଜଣେ ପେଟ୍ରୋଲ ପକାଇବାକୁ ସାଧାରଣ ଜନତା ଜଣେ ଆସିଛନ୍ତି, ଏହାକୁ ନେଇକି କ'ଣ କହିବେ? ଯେଉଁ ପେଟ୍ରୋଲ ଦର ଦିନକୁ ଦିନ ବୃଦ୍ଧି ହେଉଛି ଏବଂ ସାଧାରଣ ଲୋକକୁ ପକେଟକୁ ମାଡ଼ ହେଉଛି, ଏବଂ ତାହାକୁ ନେଇକି କ'ଣ କହିବେ?
କିସଟା କହିବ ଆଜ୍ଞା, ବର୍ବାଦ ହେଇଗଲୁଣୁ ଆଜ୍ଞା, ପଇସା ନାହିଁ ପକେଟରେ ଆଜ୍ଞା। ଆଜିର ଡେଟ୍ରେ ଆପଣ ସିଚୁଏସନ୍ ଦେଖନ୍ତୁ, ଦିନକୁ ଟଙ୍କାଟି ବଢ଼ିବାଟା ଗ୍ୟାରେଣ୍ଟେଡ଼। ଗଭର୍ଣ୍ଣମେଣ୍ଟ କହୁଛି ସେଲ୍ଫ ଏମ୍ପ୍ଲୟମେଣ୍ଟ। ଆଜିର ଡେଟ୍ରେ ସେଲ୍ଫ ଏମ୍ପ୍ଲୟମେଣ୍ଟର ସବୁଠୁ ବେଷ୍ଟ ବିଜନେସ୍ ହେଇଗଲା। ରାତି ପାଇଲେ, ରାତି ହେଲେ 1000 ଲିଟର ତେଲ ପେଟ୍ରୋଲ କିଣିଦିଅ, ସକାଳେ ପାଇଲେ ସେ 1000 ଲିଟର ତେଲକୁ ବିକିଦିଅ, ବସି ବସିକିରି ଘରେ 1000 ଟଙ୍କା ଇନକମ୍ ହେଇଗଲା। ଗଭର୍ଣ୍ଣମେଣ୍ଟକୁ କ'ଣ ଖାଲି ପେଟ୍ରୋଲ ଦୁଶୁଛି? କ'ଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ ଦୁଶୁଛନ୍ତି? ଯେଉଁମାନେ ରାତି ପାଇଲେ ତାଙ୍କର ଫ୍ୟାମିଲି ଗୁଜୁରାଣ ମେଣ୍ଟେଇବେ କେମିତି ନା ତେଲ ପକେଇବେ କେମିତି ଆଜ୍ଞା? ଆଉ ଗଭର୍ଣ୍ଣମେଣ୍ଟ କ'ଣ ଭାବୁଛି ଆମମାନେ କଳା ହେଇକିରି ଅସୁନ୍ଦର ହେଲେ ପାଠ ପଢ଼ୁନୁ ନା କି ଆଜ୍ଞା? ଆମେ ପାଠ ପଢ଼ୁନୁ କି ଆଜ୍ଞା? କ'ଣ ଆମକୁ ଇକୋନୋମିକ୍ସ କ'ଣ ବତାଉଛନ୍ତି ଆଜ୍ଞା ଆମକୁ? ଆଙ୍କେ କ'ଣ କହିଲେ ଯେ ଆମର ତେଲର ଯେଉଁ ପଇସା ବାହାରିବ ମଦର ବେସ୍ରେ କଣ୍ଟ୍ରୋଲ ଖର୍ଚ୍ଚ କରିବ ଆଜ୍ଞା। What is the economic condition of America and what is the economic condition of India? ଆମେରିକାରେ ଆପଣଙ୍କର ଏବେ 40% ପୁର ଲୋକ ଧନୀ ହେଇଗଲେ, କିନ୍ତୁ ଇଣ୍ଡିଆରେ 34%ରୁ ଅଧିକ ମିଡ଼ିଲ୍ କ୍ଲାସ୍ ଲୋକ ଗରିବ ହେଇଗଲେ ଆଜ୍ଞା। ଯେଉଁ ଲୋକ ତା ଜୀବନରେ ବ୍ୟାଗ୍ ଧରିକି ରାସନ ଦୋକାନ, କଣ୍ଟ୍ରୋଲ ଦୋକାନ କ'ଣ ଜାଣିନଥିଲା, ସେ ବ୍ୟାଗ୍ ଧରି ଠିଆ ହେଉଛି ଆଜ୍ଞା। ବାପା ତାର ପୁଅକୁ ମିଛ କଥା କହୁଛି, ମୋବାଇଲ ୟୁଜ୍ କରନା। କାହିଁ ବୋଲେ ବାପା ପାଖରେ ମୋବାଇଲରେ ପଇସା, ମୋବାଇଲରେ ରିଚାର୍ଜ କରିବା ପଇସା ନାହିଁ ଆଜ୍ଞା। ସ୍କୁଲର ପଇସା ବାନ୍ଧି ପାରୁନାହିଁ ବୋଲିକିରି ସ୍କୁଲ ବାଲା ଲିଙ୍କ କାଟିଦେଲେଣି ଆମର।
ଯେଉଁ ତେଲ ଦର ଯେଉଁ କେନ୍ଦ୍ର ସରକାର ବଢ଼ାଉଛନ୍ତି, ଏହାକୁ ନେଇକି କ'ଣ କହିବେ? ଯେଉଁ ଏହାକୁ ନେଇକି ସାଧାରଣ ଲୋକଙ୍କ ପେଟକୁ କେତେ ଲାତ ମାରୁଛି?
ଆଜ୍ଞା, ସାଧାରଣ ପେଟକୁ ଲୋକ ମାରିବାଟା ନାହିଁ ଆଜ୍ଞା। କରୋନାର ଯେଉଁ ନାଁରେ ବିଭିନ୍ନ ପ୍ରକାର ଜିନିଷ ହେଉଛି, ଆମ ଭଳିଆ ଜେନେରାଲ ଲୋକ ଡିପ୍ରେସନରେ ପଳେଇଗଲୁଣୁ। ଆମ ପାଖରେ ଆଲ୍ଟରନେଟ୍ ଦୁଇଟା ହିଁ ଜିନିଷ ଅଛି, ଏଇଦର ଆମେ ସୁସାଇଡ଼ କରିଦେବୁ, ନହେଲେ ତ ଆମେ ନେଇଯାଏ ଆଜ୍ଞା, ନହେଲେ ଗଭର୍ଣ୍ଣମେଣ୍ଟ ରେଭଲ୍ୟୁସନ୍ କରିବାକୁ ପଡ଼ିବ।
କେନ୍ଦ୍ର ସରକାର ଯେଉଁ କହିଥିଲେ ଯେଉଁ ତେଲ ଦର ଯେଉଁ 33 ଟଙ୍କାକୁ ଆଣିବେ, କମ୍ କରିବେ, ଏହାକୁ ନେଇକି କ'ଣ କହିବେ?
ଆପଣ ଭୁଲ ଥିଲେ ଆଜ୍ଞା। ସରକାର 133 ଟଙ୍କା କହିଥିବେ ଆଜ୍ଞା, 33 ଟଙ୍କା କହିନଥିବେ ଆଜ୍ଞା। ଆମର ବହୁତ ସାରା ଯାଇ ଭୋଟ ଦେଇଛୁ ଆଜ୍ଞା। ଆଜିର ଡେଟ୍ ଆମର ସିଚୁଏସନ୍ କ'ଣ ଦେଖନ୍ତୁ ଆଜ୍ଞା। ଆପଣ ବ୍ୟାଙ୍କର କିଏ ଲୋକ ନିଜର ପିଲାକୁ ପାଠ ପଢ଼େଇବ ବୋଲି ଲୋନ୍ ନେଇଛି, କିଏ ଘରଟି ଗୋଟେ କରିବ ବୋଲି ଲୋନ୍ ନେଇଛି, କିଏ ବିଜନେସ୍ କରିବ ବୋଲି କ'ଣ ଲୋନ୍ ନେଇଛି, ଗୋଟେ ଗାଡ଼ିଟେ କରିବ।
ହୃଷିକେଶ ଅଛନ୍ତି। ଆପଣ ଦେଖୁଥିଲେ କି କିଭଳି ଭାବେ ଉତ୍ତ୍ୟକ୍ତ ଅଛନ୍ତି ସାଧାରଣ ଲୋକ, ଯିଏ ପେଟ୍ରୋଲ ପକାଇବା ପାଇଁ ପହଞ୍ଚିଛନ୍ତି, କିନ୍ତୁ ଦର ଏତେ ବଢ଼ିଯାଇଛି ଯେ ସେମାନେ ତାଙ୍କ ରିଆକ୍ସନ୍ ରଖୁଥିଲେ। କିଭଳି ଭାବେ ସ୍ଥିତି ସମ୍ଭାଳିବେ ସେଥିପାଇଁ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ କରୋନାର ସମୟ ପକେଟକୁ ବାଧୁଛି। ଆଉ ଗୋଟେ ପଟେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି ହେଉଛି, କିନ୍ତୁ ବଢ଼ି ବଢ଼ି ଚାଲିଛି ବା ହୁ ହୁ ହୋଇ ଦର ବଢ଼ି ଚାଲିଛି। ପେଟ୍ରୋଲ ଡିଜେଲ କଥା ବିଭିନ୍ନ ସ୍ଥାନରେ ଆପଣ ଦେଖିଛନ୍ତି, ରାଜ୍ୟର ଚିତ୍ର 101 ପାଖାପାଖି ରହିଛି ରେଟ୍, ବିଭିନ୍ନ ସ୍ଥାନରେ ଚିତ୍ର ରହିଛି ଯେଉଁଠି ଦେଖନ୍ତୁ ପେଟ୍ରୋଲ ପକାଇବାକୁ ଯାଇଥିବା ଗ୍ରାହକ ଏବେ ଚିନ୍ତାରେ। ହୃଷିକେଶ, ଆଉ କିଛି ରିଆକ୍ସନ୍ ମିଳୁଛି କି ଆପଣଙ୍କୁ ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ଲୋକଙ୍କ ଆକ୍ରୋଶ ଏତେ ବଢ଼ିଯାଇଛି ଯେ ଲୋକଙ୍କ ବର୍ତ୍ତମାନ ଚଳିବା କଷ୍ଟ ହେଇଗଲାଣି। ସାଧାରଣ ଲୋକ ବା ନିମ୍ନ ମଧ୍ୟବିତ୍ତ ଲୋକ ବା ମଧ୍ୟବିତ୍ତ ଲୋକ ଆଜି ଅତିଷ୍ଠ ହେଇଗଲାଣି। ଏହାକୁ ନେଇକି କ'ଣ କହିବେ? ସାଧାରଣ ଲୋକ ଆଉ ନିମ୍ନ ମଧ୍ୟବିତ୍ତ ଯିଏ ଖଟିକିଆ ମଜୁରିଆ, ସିଏ କେମିତି ଚଳିବ?
ଜେନେରାଲ ଲୋକ ହେଉଛି, ଆମେ ଗୋଟେ ଜେନେରାଲ ଲୋକ ଆଜ୍ଞା। ଆମକୁ ଦିନକୁ ଯଦି ଘଣ୍ଟାଟେ କିମ୍ବା ଅଧଘଣ୍ଟା ଯଦି ଟାଇମ୍ ମିଳିଲା ବୋଲେ ଆମେ ଟିକେ ନ୍ୟୁଜ୍ ଦେଖୁଛୁ, ଫେସବୁକ୍ ସର୍ଚ୍ଚ କରୁଛୁ, ଜେନେରାଲ କାମ କରୁଛୁ। ଆପଣ ଦେଖନ୍ତୁ ଆଜ୍ଞା।
କରୋନା ତ କେବଳ ଇଣ୍ଡିଆରେ ହେଇନି, ହୋଲ୍ ଓଭର ୱାର୍ଲଡରେ ହେଇଛି। ସବୁ କଥା କହିଲେ ଗଭର୍ଣ୍ଣମେଣ୍ଟ ଗୋଟେ ରିପୋର୍ଟ ଧରିକି ପଳେଇ ଆସିବ। ରିପୋର୍ଟରେ କ'ଣ ଦେଖାଇଦେବ? ଆମର ଇକୋନୋମିକ୍ କଣ୍ଡିସନ ଏଇଟା, ଆମେ ଏତେ
ପେଟ୍ରୋଲ ଡିଜେଲକୁ ନେଇକି କୋରାପୁଟ ଜିଲ୍ଲାରେ କ'ଣ?
କୋରାପୁଟ ଜିଲ୍ଲାରେ ଆଜ୍ଞା 90% ଲୋକ ଆଜ୍ଞା ଏ ପେଟ୍ରୋଲ ଡିଜେଲ ଲାଗି ଆପଣଙ୍କର ହତାଶ ହେଇଗଲାଣି। ସବୁ ଜିନିଷ ରେଟ୍ ପଡ଼ି ସିଧା ସିଧା କୌଣସି ଲୋକ ପଚାରିବେ, ଯଦି ପେଟ୍ରୋଲ ରେଟ୍ ଡିଜେଲ ରେଟ୍ ପଡ଼ିଗଲା, ଟ୍ରାନ୍ସପୋର୍ଟେସନ ବଢ଼ିଗଲା, ଟ୍ରାନ୍ସପୋର୍ଟେସନ ବଢ଼ିଗଲେ ଗୁଡ୍ସର ରେଟ୍ ବଢ଼ିଯିବ ଆଜ୍ଞା। ଆଜିର ଆମର ଇନକମ୍ ନାହିଁ ଆଜ୍ଞା, ଆମେ ଖର୍ଚ୍ଚ କେମିତି କରିବୁ ଆଜ୍ଞା? ଗଭର୍ଣ୍ଣମେଣ୍ଟ କହୁଛନ୍ତି କି ଗାଡ଼ି ଚଲନ, ସାଇକେଲ ଚଲାଅ। ଠିକ୍ ଅଛି, ଟ୍ରକ୍କୁ ଚଲ, ଟ୍ରକ୍କୁ ଚଲ, ଟ୍ରକ୍ରୁ କେମିତି ଜିନିଷ ଆଇବ ଦେଖିବା ଆମେ ଦେଖିବା। ପ୍ଲି ଦିଅନ୍ତୁନି, ପ୍ଲି ଦିଅନ୍ତୁ, ପ୍ରୋବ୍ଲେମର ସଲ୍ୟୁସନ୍ କାଢ଼ନ୍ତୁ ଆଜ୍ଞା। ପ୍ଲି କ'ଣ ଦେଉଛନ୍ତି ଆପଣ? ସିଧା ବଡ଼ ବଡ଼ 10ଟା ଇକୋନୋମି ଡାକି ବସଉନାହାନ୍ତି, what is the condition, economic condition?
ଦେଖନ୍ତୁ ଗାୟତ୍ରୀ, ଲୋକମାନଙ୍କ କେମିତି ଆକ୍ରୋଶ ରହିଛି। ଲୋକ ବର୍ତ୍ତମାନ ଅତିଷ୍ଠ ହେଇଗଲେଣି। ସେମାନେ ଚଳିବାର କଣ୍ଡିସନକୁ ସେମାନେ ଏବେ ବର୍ତ୍ତମାନ ଅସୁବିଧା ହେଲାଣି। ସେମାନେ ଯେଉଁ ପ୍ରତିଦିନ ଖଟିଖିଆ ମଜୁରିଆ ହଉ, ମଧ୍ୟବିତ୍ତ ପରିବାର ଲୋକ, ସେମାନଙ୍କ ଯେଉଁ ମାସିକ ଯେଉଁ ବଜେଟ୍ ଅଛି ତାକୁ ବର୍ତ୍ତମାନ ମାଡ଼ ହେଲାଣି ଏଇ ତୈଳ ଦର। ତେବେ ଏଥିପାଇଁ ସମସ୍ତଙ୍କ ଆକ୍ରୋଶ ଅଛି ଏବଂ କେନ୍ଦ୍ର ସରକାର ଏହାକୁ କମେଇବା ପାଇଁ ସମସ୍ତେ ଦାବି କରିଛନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ହୃଷିକେଶ ଥିଲେ। ଆପଣ ଦେଖୁଥିଲେ ଚିତ୍ର ସିଧାସଳଖ ପେଟ୍ରୋଲ ପମ୍ପରେ କିଭଳି ଭାବେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଲୋକମାନେ, ଆଉ କାରଣ ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ଦର।